ଦେଖନ୍ତୁ, ବର୍ତ୍ତମାନ ଯେଉଁ ସନ୍ଧିକ୍ଷଣ ମୁହୂର୍ତ୍ତରେ ଆମେ ଚାରିଆଡ଼େ ଅକ୍ସିଜେନ୍ ସର୍ଟେଜ୍ ଦେଶରେ ହେଇଛି, ସେ ସମୟରେ ଓଡ଼ିଶା ହିଁ ଗୋଟେ ରାଜ୍ୟ ଯିଏ ଅକ୍ସିଜେନ୍ ଅଲଗା ରାଜ୍ୟକୁ ସପ୍ଲାଏ କରୁଛି। ଆଉ ଏ ମୁହୂର୍ତ୍ତରେ ଆମ ଜିଲ୍ଲାରେ ବି ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ହେବାକୁ ଯାଉଛି, ଯେଉଁଟାକି ଆମର ନ୍ୟାସନାଲ୍ ହାଇୱେ ଅଥରିଟି ଆଉ DRDO ସଂସ୍ଥା ସେମାନେ ମିଳିତ ଭାବରେ ତାକୁ ଇନଷ୍ଟଲେସନ୍ କରିବେ। ଏଇଟା ପ୍ରତି ମିନିଟ୍ରେ ଆମେ ପାଖାପାଖି 1000 ଲିଟର ଅକ୍ସିଜେନ୍ ମାନେ ଉତ୍ପାଦନ କରିବେ, ଯେଉଁଟାକି ଆମ ଜିଲ୍ଲାର ଚାହିଦା ମେଣ୍ଟାଇବା ସହିତ ରାଜ୍ୟ ଚାହିଦାରେ ମଧ୍ୟ ବହୁତ ସାହାଯ୍ୟ କରିବ। ପାଖ ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ସପ୍ଲାଏ ହେଇପାରିବ। ଆମେ ତା ପାଇଁ ଜାଗା ଅଲରେଡ଼ି ନିରୂପଣ କରିସାରିଛୁ। DHS ପାଖରେ ଆମର ଯେଉଁ ନୂଆ DHS building ତିଆରି ହେବ, ତା ପାଖାପାଖି ଜାଗା ଆମେ ବାଛିଛୁ, ଯେଉଁଠି ମାସେ ଭିତରେ ସେ ପ୍ଲାଣ୍ଟଟି କାର୍ଯ୍ୟକ୍ଷମ ହେବ।
DRDO ତଥା ଇନଫ୍ରାଟେକ୍ ଆଡୁ ଇ ଯୋଜନା କାର୍ଯ୍ୟକାରୀ କରାଯାଉଥିବାର ବେଲକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଶେ ଇ ପ୍ଲାଣ୍ଟ ତିଆର କରାଯିବା। ଇ ପ୍ଲାଣ୍ଟର ଲେଆଉଟ୍ ପ୍ରସ୍ତୁତ କରାଯାଇ ସାରିଛେ ଆଉ ଆଗକେ ଜଲ୍ଦି ଇ ପ୍ଲାଣ୍ଟ ତିଆର କାମ ଆରମ୍ଭ ହେବାକେ ଯାଉଛେ। ଇ ନୂଆ ଅକ୍ସିଜେନ୍ ପ୍ଲାଣ୍ଟରୁ ଗୋଟେ ମିନିଟ୍ରେ 1000 ଲିଟର ଅକ୍ସିଜେନ୍ ଉତ୍ପାଦନ କରାଯିବାର ନେଇକିନା ଲକ୍ଷ୍ୟ ରଖାଯାଇଛେ। ଇ ପ୍ଲାଣ୍ଟରୁ ସିଧାସଳଖ ପାଇପ୍ ବାଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଅକ୍ସିଜେନ୍ ଯୋଗାଇ ଦିଆଯିବାର ଲାଗି ବି ବ୍ୟବସ୍ଥା କରାଯିବା, ଯେନ୍ ଆଡୁ କି ବହୁତ ରୋଗୀ ଏହାଚିନ୍ ଉପକୃତ ହେଇପାରିବେ। ଏଠାନେ ଅକ୍ସିଜେନ୍ ପ୍ଲାଣ୍ଟ ତିଆର କରାଗଲେ ଖାଲି ଜିଲ୍ଲା ନୁହେଁ, ସେ ଜିଲ୍ଲା ବାହାରକେ ବି ଅକ୍ସିଜେନ୍ ପଠାଯାଇ ପାରବା। ଯେହେତୁ ଇହାଦେ ସବୁନୁ ଏତକା ଅମ୍ଳଜାନର ଦରକାର ରହିଛେ, ଇତାକେ ଆଇକାକେଡ଼େ ରଖିକିନା ଅକ୍ସିଜେନ୍ ପ୍ଲାଣ୍ଟ ତିଆର କରାଯାଉଛେ। ଏଟା ହେଲେ ଆଇବାର ଦିନେ ବହୁତ ରୋଗୀ ଉପକୃତ ହେଇପାରିବେ ବୋଲି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଭିଲ୍ କହିଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଆପଣମାନେ ବୌଦ୍ଧ ନେ ହେବାକେ ଥିବା ଅକ୍ସିଜେନ୍ ପ୍ଲାଣ୍ଟ ବାବଦେ ଜାନଲେ। ତ ଆମର ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ମତାମତ ରହିଛେ, ସେ ନେଇକିନା ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।